ନମସ୍କାର, ଜୟ ଜଗନ୍ନାଥ। ଯେଉଁ ମାଟିରେ କବିସୂର୍ଯ୍ୟ କବି ସମ୍ରାଟଙ୍କ ଭଳି ସାହିତ୍ୟ ଜଗତର ଉଜ୍ଜଳ ତାରକା ଦୁହେଁ ଜନ୍ମି ଯାଇଛନ୍ତି, ଯେଉଁ ମାଟି ନିଜ କବି ଓ ତାଙ୍କ କାଳଜୟୀ ଲେଖାକୁ ନେଇ କାହିଁ କେତେ ବର୍ଷରୁ ଗର୍ବିତ। ହଁ ଆଜ୍ଞା, ମୁଁ ସେଇ ଗଞ୍ଜାମ ମାଟିର ଝିଅ ଜ୍ୟୋତିର୍ମୟୀ ପ୍ରଧାନ। ପ୍ରଥମେ ମନୋଜ ଭାଇଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି, କାରଣ ତାଙ୍କ ଦ୍ୱାରା ହିଁ ମୁଁ ଏଇ ସୂର୍ଯ୍ୟୋଦୟ ଭାଷା ସାହିତ୍ୟ ପ୍ରତିଷ୍ଠାନରେ ଯୋଡ଼ି ହୋଇପାରିଛି। ନବାୟନ ନବ ଉନ୍ମେଷଣ 2025ରେ ମୁଁ ନବ ପ୍ରତିଭା ରୂପରେ ଯୋଗ ଦେଇପାରିଛି। ଶୁଣିଥିଲି ଏଇ ପରିବାରରେ ବହୁତ ପ୍ରତିଯୋଗିତା ହୁଏ। ମୁଁ ଭାବେ ଏଇ ପ୍ରତିଯୋଗିତା ତ ଏକ ମାଧ୍ୟମ ଆମ ମାତୃଭାଷାକୁ ଆଗେଇ ନେବାର। ଆଚ୍ଛା, ଆପଣମାନେ ତ ଜାଣିଥିବେ ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା, ଆଉ ସେ ସୃଷ୍ଟିର କୋଣ ଅନୁକୋଣ, ଦିନ ରାତି, ପ୍ରକୃତି, ପ୍ରେମ, ପରିଭାଷା ଓ ତାର ସୌନ୍ଦର୍ଯ୍ୟ ଏବଂ ସମୟ, ସମ୍ପର୍କ ଏସବୁକୁ କଳ୍ପନାରେ ଗଢ଼ିଥାନ୍ତି ଆଉ ଜଣେ। କିଏ ଜାଣିଛନ୍ତି? ସେ ହେଉଛନ୍ତି କବି। ହଁ ଆଜ୍ଞା, ଜଣେ କବି ଚାହିଁଲେ ନିର୍ଜୀବ ମଧ୍ୟରେ ମଧ୍ୟ ପ୍ରାଣ ସଞ୍ଚାର କରି ଲେଖିଯାଆନ୍ତି ଅନେକ କାବ୍ୟରାଜି। ତେବେ ଚାଲନ୍ତୁ ଶୁଣିନେବା ସେ କବିଙ୍କ ପାଇଁ ପଦେ। ଶୀର୍ଷକ କବିଟିଏ। କବିଟିଏ ଦ୍ୱିତୀୟ ବ୍ରହ୍ମା ବୋଲାଏ ସିଏ, ଯିଏ ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ମାପିଦିଏ ନିଜ ଭାବନାରେ, ଯିଏ ମଣିଷର ପ୍ରତ୍ୟେକ ଅବସ୍ଥାକୁ ଆଙ୍କିଦିଏ ନିଜ କାଗଜରେ। କବିଟିଏ। କଳ୍ପନା ରାଇଜର ରାଜା ସିଏ, ଯିଏ ଘୁରି ବୁଲେ ଘଞ୍ଚ ଅରଣ୍ୟରେ, ଆଉ କେବେ ମହୋଦଧିର ଅଳସୀ ବେଳାରେ, ଯିଏ ହଜିଯାଏ ନିର୍ଜନ ମରୁଭୂମିରେ, ଆଉ ଯିଏ ମଜିଯାଏ ନିଶବ୍ଦ ରଜନୀରେ। କବିଟିଏ। କଲମର ଅନୁରକ୍ତ ସିଏ, ଯିଏ ଲୁଚିଯାଏ ଶୀତ କାକରରେ, ଆଉ କେବେ ଗ୍ରୀଷ୍ମର ତାତିରେ, ଯିଏ ଭିଜିଯାଏ ପହିଲି ବର୍ଷାରେ, ଆଉ ଯିଏ ଲାଜେଇଯାଏ ବସନ୍ତର ମଳୟରେ। କବିଟିଏ। ଯିଏ ପାଲଟେ ଚନ୍ଦ୍ରମାରେ ଚାନ୍ଦିନୀ, ଯିଏ ପ୍ରେମରେ ଭାରି ଅଭିମାନୀ, ଆଉ ଯିଏ ନିଜ ଭାବନାରେ ହିଁ ବହୁତ ଧନୀ। କବିଟିଏ। ଧନ୍ୟବାଦ।